ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 11 ମାର୍ଚ୍ଚ 2024ରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଅଛି Government of Odisha, Department of Women and Child Development Department ତରଫରୁ। ଲେଟର୍ ନମ୍ବର ରହିଛି ଆପଣଙ୍କର 5779 ଏବଂ ଏ ଚିଠି ଯାଇଛି from Nityananda Barik, Odisha Administrative Service, Additional Secretary to Government, ଅର୍ଥାତ୍ ଓଡ଼ିଶା ସରକାରଙ୍କର ଅତିରିକ୍ତ ସଚିବ। ଏବଂ ଏ ଚିଠି ଆପଣଙ୍କର AWC ବା ଅଙ୍ଗନବାଡ଼ି କର୍ମୀଙ୍କ ରିଗାର୍ଡ଼ିଂ ଆପଣଙ୍କର ଏ ଚିଠି ରହିଛି। ଚିଠି ଯାଇଛି ଟୁ ଅଲ୍ କଲେକ୍ଟର, ସମସ୍ତ ଜିଲ୍ଲାର ଯେଉଁ ଆପଣଙ୍କର 30ଟି ଜିଲ୍ଲା ରହିଛି, ତ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ପାଖକୁ ବର୍ତ୍ତମାନ ସମୟରେ ଚିଠି ଗଲା। ଏବଂ ଯେଉଁ ବହୁତ ଦିନ ହେଲା ଯେଉଁ ଆନ୍ଦୋଳନ ହେଇଥିଲା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ଆଉ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବା ପାଇଁ, ସେ ରିଗାର୍ଡ଼ିଂ ଆପଣଙ୍କର ଇଏ ଚିଠି ରହିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଏବଂ ପ୍ରଥମ ଥର ଆପଣମାନେ ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ଚିଠିରେ କ୍ଲିଅରଲି କୁହାଯାଇଛି ସବଜେକ୍ଟରେ sanction for upgradation of 7579 mini AWS to main AWS regarding। ଅର୍ଥାତ୍ ମୁଁ ଆପଣଙ୍କୁ ଦୁଇଟି ଦେଖେଇବି। ଗୋଟିଏ ଆପଣଙ୍କର ଦରମା ବୃଦ୍ଧିକୁ ନେଇ ବହୁତ ଦିନ ହେଲା ଆନ୍ଦୋଳନ ହେଇଥିଲା ଏବଂ ଆନ୍ଦୋଳନ ସ୍ୱରୂପ ଆପଣ ଯଦି ଦେଖିବେ, ଯେଉଁମାନେ 7,500 ଟଙ୍କା ପାଉଥିଲେ, ସେମାନେ 10,000 ଟଙ୍କା ପାଇଲେ। ଏବଂ ଆଉ ଗୋଟେ ଯେଉଁଟା ଥିଲା ଯେ ମିନି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଯାହାକି ଅଙ୍ଗନବାଡ଼ି କର୍ମଚାରୀର ମାନ୍ୟତା ପାଇଁ ଆପଗ୍ରେଡେସନ୍ ପାଇଁ ଯେଉଁ ଦାବି ହେଇଥିଲା, ସେ ଦାବି ରିଗାର୍ଡ଼ିଂ ଆପଣଙ୍କର ଆଜି ଫାଇନାଲ୍ ନୋଟିସ୍ ଆସିଗଲା। ଦେଖନ୍ତୁ, ଏଠି କ୍ଲିଅରଲି କୁହାଗଲା ସ୍ୟାଙ୍କସନ୍ ଫର୍ ଆପଗ୍ରେଡେସନ୍, ଅର୍ଥାତ୍ ଆପଣଙ୍କର ଆପଗ୍ରେଡେସନ୍ ହେଇଯିବ। କେଉଁଟା ଆପଗ୍ରେଡେସନ୍ ହେଇଯିବ ନା 7579, 7579ଟି ଯେଉଁ ମିନି ଅଙ୍ଗନବାଡ଼ି ସେଣ୍ଟର ଅଛି, AWC ବା ଅଙ୍ଗନବାଡ଼ି centres to main AWC ଆପଣଙ୍କର ରିଗାର୍ଡ଼ିଂ। ତ ସେ ରିଗାର୍ଡ଼ିଂ ଆପଣଙ୍କର ଇଏ ଚିଠି ଯାଇଛି। ଚିଠିରେ କ୍ଲିଅରଲି କୁହାଯାଇଛି, "Madam, sir, with reference to the subject cited above, I am directed to say that government has approved by upgradation of 7579 mini AWS to full fledged main AWCs in the state as per the detail mentioned at Annexure A. ଅର୍ଥାତ୍ ଏନେକ୍ସଚର ଏ ଅନୁସାରେ 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କେନ୍ଦ୍ରର ମାନ୍ୟତା ପାଇଁ ଏନେକ୍ସଚର ଏରେ 1698 WCD 2024 Odisha list ପେଜ୍ରେ ଆପଣଙ୍କୁ ଜଣାଇ ଦିଆଯାଇଛି। ମୁଁ ଆପଣଙ୍କୁ ଦେଖେଇବି ସବୁକିଛି। According to government is also pleased to operationalize these AWCs as per the enclosed list with immediate effect with the following benefit. ଯେଉଁଥିରେ each Anganwadi center will have one AWW, ପ୍ରତି ଅଙ୍ଗନବାଡ଼ି ସେଣ୍ଟରରେ ଜଣେ ଅଙ୍ଗନବାଡ଼ି worker, and one AWH, Anganwadi helper, who will be honorary work from the local community and will be paid honorarium as may decided by the Government of India and state government from the time to time. ଅର୍ଥାତ୍ ଆପଣମାନେ ଯେଉଁ ଅନରିୟମ୍ ବା ଯେଉଁ ଭତ୍ତା ପାଉଛନ୍ତି, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୋଥ୍ ଆପଣଙ୍କର ଏଠି ହାତ ରହୁଛି। ତ ଏଜ୍ ପାର୍ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ପ୍ରତିଟି ମିନି ଅଙ୍ଗନବାଡ଼ି ସେଣ୍ଟର ହେଲା ପରେ ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ଏଜ୍ ୟୁଜୁଆଲ୍ ଆପଣଙ୍କର ଅନରିୟମ୍ ବା ଭତ୍ତା ଆପଣମାନେ ପାଇବେ। 3 ନମ୍ବର ପଏଣ୍ଟରେ କୁହାଗଲା, henceforth 7579 mini Anganwadi as per the list enclosed shall work as AWW with honorarium rupees 7500, 7500 per AWW. If they fulfill the eligibility criteria, concerned district administration shall take step for the issue order of the Anganwadi worker with immediate effect, ଆପଣଙ୍କର ଯାହାକି maintain their gradation and other related establishment accordingly. Also, subsequent action is to be taken for entry of their honorarium is ଆପଣଙ୍କର ଯାହାକି ପୋର୍ଟାଲରେ ଆପଣଙ୍କର ଯାହାକି ଡିଟେଲ୍ସ ଆପଣଙ୍କର ଅପଲୋଡ଼ କରିଦିଆଯିବ। ଏବଂ ଆପଣ ଜାଣନ୍ତି ଯେଉଁ 18,000 ଦରମା ପାଇଁ ଆପଣଙ୍କର ଯାହାକି ଆନ୍ଦୋଳନ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇବି ଦେଖନ୍ତୁ। ଆଉ ଗୋଟିଏ ରହିଲା ଆପଣଙ୍କର the district administration shall engage 7779 new Anganwadi worker and helper with honorarium ₹3,750 per AWH through the engagement portal as per guideline issue by the department of time to time. ଏବଂ ଆପଣ ୟା ବାଦ ଯଦି ଦେଖିବେ, ମିନି ଅଙ୍ଗନବାଡ଼ିକୁ ଯେଉଁ ଅଙ୍ଗନବାଡ଼ିର ଅପଗ୍ରେଡେସନ୍ ବାଦ ଆପଣମାନେ ଜାଣନ୍ତି ଯେଉଁଟା 10,000 ଦରମା ଏବଂ ଆପଣଙ୍କର ସହାୟିକାମାନଙ୍କର ଯେଉଁ 7,500 ଦରମା, କିନ୍ତୁ ସମସ୍ତେ ଯେଉଁ ଅସନ୍ତୁଷ୍ଟ ଥିଲେ, ମିନିମମ୍ ଆପଣଙ୍କର ସାଲାରୀ ଆପଣଙ୍କର ବିଜୁ ସମୀକ୍ଷା ଦଳ ହେଇପାରେ କିମ୍ବା ଭାରତୀୟ ମଜଦୁର ସଂଘ BMS ହେଇପାରେ, ସମସ୍ତଙ୍କର ଯେଉଁ ଦାବି ଥିଲା ଯେ ଅଙ୍ଗନବାଡ଼ି କର୍ମୀ ଆଉ ଆଶା କର୍ମୀମାନେ ଏଜ୍ ଏ ରିଙ୍ଗ ଲିଡର ଥିଲେ କୋଭିଡ଼-19 ସମୟରେ, ଏ କରୋନା ଯୋଦ୍ଧା ସମୟରେ ସେମାନେ ଯାହାକି ଘରୁ ପଦାକୁ ଗୋଡ଼ କାଢ଼ିଥିଲେ ଏବଂ ନିଜ ଜୀବନକୁ ଖାତିର ନ କରି ସମସ୍ତଙ୍କ ପାଖରେ ପହଞ୍ଚିଥିଲେ, ଯେଉଁ 18,000 ଦରମା କଥା କୁହାଯାଉଛି, ତ ସେ ବିଷୟରେ ମଧ୍ୟ ଆପଣଙ୍କର ନୋଟିସ୍ ଆସିବା ନେଇ ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ଅପଡେଟ୍ ଆସୁଛି। କିନ୍ତୁ Government of Odisha, Department of Women and Child Development ବା ଯେଉଁ ICDS, Integrated Child Development Support ତରଫରୁ ବର୍ତ୍ତମାନ ଆପଣଙ୍କର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ପାଖକୁ 7579ଟି ଆପଗ୍ରେଡେସନ୍ ଲିଷ୍ଟ ଗଲା, ଯେଉଁଥିରେ କି ବହୁତ ଦିନର ଆନ୍ଦୋଳନ ଯେଉଁ ଆପଣଙ୍କର ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିର ସୁଯୋଗ ବର୍ତ୍ତମାନ ସମୟରେ ମିଳିବାଟା ଗୋଟେ ପ୍ରକାର ସ୍ପଷ୍ଟ ହୋଇଗଲା। ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।